ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବେସନ ଚଟଣୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ ବେସନ ନେଇଛି ଏବଂ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଅଳ୍ପ ଅଳ୍ପ କରି ପାଣି ଦେବି, ଏକା ସାଙ୍ଗରେ ଦେବିନି, ଏବଂ ଏହାକୁ ଭଲ ଭାବରେ ମିଶାଇବି, ଯେମିତିକି ଲମ୍ପସ୍ ଗୁଡ଼ାକ ରହିବନି। ଭଲ ଭାବରେ ମିଶାଇବା, ବିଲକୁଲ ବି ଲମ୍ପସ୍ ରହିବନି ଏଥିରେ। ମୁଁ ଏଥିପାଇଁ 3/4 ଗ୍ଲାସ୍ ପାଣି ଦେଇଛି। ଏବେ ଦେଖନ୍ତୁ, ଲମ୍ପସ୍ ବିଲକୁଲ ବି ନାହିଁ ଏଥିରେ। ଏବେ ମୁଁ ଏଥିରେ 1 ଚାମଚ ଲେମ୍ବୁ ରସ ପକାଇଲି। ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ଆପଣ ନିଜ ଟେଷ୍ଟ ହିସାବରେ ଖଟା କମ୍ ବେଶୀ କରିପାରିବେ। ଇଡ଼ଲି, ଦୋସା, ବରା, ଫାଫଡ଼ା, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ଏଥିରେ ତେଲ 2 ଚାମଚ ପକାଇକି ଗରମ କରି ନେଇଛି ଏବଂ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଲି। ସୋରିଷଟା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଲି ଏବଂ ଭୃସଙ୍ଗ ପତ୍ରଟି ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଥିରେ 2ଟା ଶୁଖା ଲଙ୍କାକୁ ପକାଇଲି ଏବଂ ଅଳ୍ପ ଟିକେ ହିଙ୍ଗୁ ପକାଇଲି ଏବଂ ଏହାକୁ ଭଲ ଭାବରେ ମିଶାଇଦେଲି। ବନେଇବା ପାଇଁ ବହୁତ ଇଜି। ଆମେ ଏହାକୁ ଖୁବ୍ କମ୍ ସମୟରେ ବନେଇ ପାରିବା ଏବଂ ଯେକୌଣସି ଟିଫିନ୍ ଆଇଟମ୍ ସାଙ୍ଗରେ ଏହାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଏଥିରେ ଘୋଲା ଯାଇଥିବା ବେସନକୁ ପକାଇଲି ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ପକାଇବା। ଦେଖନ୍ତୁ, ବେସନଟା କେମିତି ଧୀରେ ଧୀରେ ଗାଢ଼ା ହେବାରେ ଲାଗିଛି। ଧୀରେ ଧୀରେ ଗାଢ଼ା ହେଇସାରିଲା ପରେ ମୁଁ ଏଥିରେ 1/4 ଟିସ୍ପୁନ୍ ହଳଦୀ ପକାଇବି ଏବଂ ଏହାକୁ ଭଲ ଭାବରେ ମିଶାଇଦେବି। ଏବେ ଆମର ବେସନ ଚଟଣୀଟି ରେଡ଼ି ହେଇଗଲାଣି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।